ଦହି ଭେଣ୍ଡି ଦେଖନ୍ତୁ କେତେ ସୁନ୍ଦର ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ। ସେ ଭିଡ଼ିଓଟି ହେଉଛି ଦହି ଭେଣ୍ଡି। ଆପଣ ତ ଦହି ବାଇଗଣ ଖାଇଥିବେ, କିନ୍ତୁ ଦହି ଭେଣ୍ଡି ଆଜି ରେସିପି ବନା ଚାଲି ହେବ। ଆଉ ଦହି ଭେଣ୍ଡି କେମିତି ହେବ, ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। ଦହି ଭେଣ୍ଡି ବନାଇବା ପାଇଁ ମୁଁ ନେଇଛି ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ରହିଲା ଦହି, ତାପରେ ଆମ ଭେଣ୍ଡି, ଭୃଷୁଙ୍ଗ ପତ୍ର, ଛୁଙ୍କ ଦେବା ପାଇଁ ପଞ୍ଚଫୁଟଣ, ଶୁଖା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଲୁଣ, ହଳଦୀ ଗୁଣ୍ଡ ଆଉ ହିଙ୍ଗ ଦେଖିପାରୁଥିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଫାଷ୍ଟ ଭେଣ୍ଡିକୁ କଟିଂ କରିଦେବା। ଭେଣ୍ଡି ଦେଖୁଥିବେ ମୁଁ କାଟି ନେଇଛି ଅଲରେଡ଼ି ଏଇ ସାଇଜ୍ର। ତାପରେ ଏଥିରେ ପକାଇବା ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେଇ ୟାକୁ ଫ୍ରାଏ କରିବା ଷ୍ଟାର୍ଟ କରିବା। ପ୍ୟାନ୍ ଆମ ଗରମ ହେଇଯାଇଛି, ଏବେ ପକାଇବା ଏଥିରେ ସୋରିଷ ତେଲ। ତେଲ ଗରମ ହେଲା ପରେ ପକାଇବା ଭେଣ୍ଡି। ଭେଣ୍ଡିକୁ ପକେଇ ତାପରେ ୟାକୁ ଘୋଡ଼େଇ ଦେବା, ଘୋଡ଼େଇ ସିଝିବା ପାଇଁ ଦେବା। ଦହି ବାଇଗଣର ଦହିକୁ ରେଡ଼ି କରିବା। ଏବେ ଦହିକୁ ମୁଁ ନେଇଯାଇଛି ଗୋଟେ ବୋଲ୍ରେ। ତାପରେ ସେଥିରେ ପକାଇବା ଲଙ୍କା ଗୁଣ୍ଡ, କଳା ଲୁଣ, ବିଟ୍ ଲୁଣ ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଭେଣ୍ଡିକୁ ରେଡ଼ି କରି ୟାକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ପୁଣି ସେଇ ପ୍ୟାନ୍ରେ ଅଳ୍ପ ତେଲ ନେବା। ତେଲ ଗରମ ହେଲା ପରେ ପକାଇବା ପଞ୍ଚଫୁଟଣ। ପଞ୍ଚଫୁଟଣ ସାଇଡ଼୍ରେ ହାଲକା ହିଙ୍ଗୁ, ତାପରେ ଶୁଖା ଲଙ୍କା, ଆଉ ହେଲା ଭୃଷୁଙ୍ଗ ପତ୍ର। ହାଲକା ଚଲେଇ ନେବା ୟାକୁ। ୟାପରେ ପକାଇବା ଏଥିରେ ଭେଣ୍ଡି। ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରି ଦହିରେ ଆମେ ପକାଇବା ଏଗୁଡ଼ାକୁ। ଏବେ ପକାଇବା ଆମ ଛୁଙ୍କକୁ ଦହିରେ। ଏବେ ରେଡ଼ି ହେଇଯାଇଛି ଆମ ଦହି ଭେଣ୍ଡି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାକୁ ଏବେ ସର୍ଭ କରି ଖାଇବା। ଦହି ଭେଣ୍ଡି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Okay, bye bye.